ପାରାଦୀପ ଆଦର୍ଶ ଥାନା ପୋଲିସ ଦ୍ବାରା ୨୯ ଜଣ ଚୋରା ଲୁହା ସ୍କ୍ରାପ୍ ବେପାରୀ ଗିରଫ। ସୂଚନା ଅନୁଯାୟୀ, Arcelor Mittal Nippon Steel India Limited କମ୍ପାନୀର ଷ୍ଟକ୍ ୟାର୍ଡରୁ ଟନ୍ ଟନ୍ ସ୍କ୍ରାପ୍ ଲୁହା ଚୋରି ହେଉଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚିଥିଲେ। ହେଲେ ପୋଲିସକୁ ଦେଖି ସେଠାରେ ଶତାଧିକ ଚୋରା ଲୁହା ସ୍କ୍ରାପ୍ ବେପାରୀ ପୋଲିସଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହି ମାଡ଼ରେ ଦୁଇ ଜଣ କମ୍ପାନୀର ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ଚୋରି ଲୁହା ସ୍କ୍ରାପ୍ ବେପାରୀଙ୍କ ମଧ୍ୟରୁ ପୋଲିସ ୨୯ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପାରାଦୀପ ଆଦର୍ଶ ଥାନା ପୋଲିସ ଚାରୋଟି ସ୍କ୍ରାପ୍ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ସ୍କ୍ରାପ୍ ବୋଝେଇ ଦୁଇଟି ଡାଲା ଅଟୋ ଓ ଛଅଟି ମୋଟର ସାଇକେଲ, ତିନୋଟି ସ୍କୁଟି ସହ ୫୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏନେଇ ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ସୂଚନା ଦେବା ସହ ତନାଘନା ଜାରି ରହିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।